ଭଦ୍ରକ ଯିବା, ନରେନ୍ଦ୍ର ସାମଲ ଆମ ସହିତ ଅଛନ୍ତି, ଭଦ୍ରକ ବ୍ୟୁରୋ ହେଡ୍। ନରେନ୍ଦ୍ର, ଭଦ୍ରକ ପାଇଁ ସୀତାଂଶୁ ଶେଖର ମହାପାତ୍ର ଅଛନ୍ତି, ଧାମନଗର ପାଇଁ ସୂର୍ଯ୍ୟବଂଶୀ ସୁରଜକୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି, ଚାନ୍ଦବାଲରୁ ଖୋଦ୍ ମନମୋହନ ସାମଲ ମଧ୍ୟ ଲଢୁଛନ୍ତି, କିଭଳି ଦେଖୁଛନ୍ତି?
ରାଧାଶ୍ୟାମ, ଯେ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଏବଂ ବିଜେପି ମଧ୍ୟ ଆଜି ପ୍ରାର୍ଥୀଙ୍କର ନାମ ମଧ୍ୟ ଘୋଷଣା କରିଛି ଏବଂ ବିଜେପି ସମସ୍ତ ଭଦ୍ରକ ଜିଲ୍ଲାରେ 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ବିଜେପି ମାତ୍ର 3 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆଉ 2 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ମାନଙ୍କ ନାମ ଘୋଷଣା କରିନି। ବାସୁଦେବପୁର ଏବଂ ଭଣ୍ଡାରପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିନି। ତେବେ ନବାଗତ ଭାବେ ନୂଆ କରି ଯେ 2 ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଯୁବ ନେତା, ଯୁବ ଚେହେରା ସୀତାଂଶୁ ଶେଖର ମହାପାତ୍ର, ତାଙ୍କୁ ଭାରତୀୟ ଜନତା ପାର୍ଟି ଭଦ୍ରକ ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପ୍ରଥମ କରି ତାଙ୍କୁ ଟିକେଟ୍ ଦେଇଛି ଏବଂ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିଛି। ଏବଂ ଅଭିଜ୍ଞତା ଦୃଷ୍ଟିରୁ ମଧ୍ୟ ସେ କମ୍ ଥିଲେ ମଧ୍ୟ ଏବଂ ଯୁବ ଚେହେରାକୁ ପ୍ରଥମ କରି ପ୍ରାର୍ଥୀ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ କରିଛି। ଅନ୍ୟପକ୍ଷେ ଧାମନଗରରେ ଯେଉଁ କୁହାହେଉଛି ଯୁବ ଚେହେରା, ଯିଏକି ଗତ ଉପନିର୍ବାଚନରେ ବିଜୟୀ ହୋଇଥିଲେ ସମସ୍ତଙ୍କୁ ଚକିତ କରି ଏବଂ ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ କରିଛି ଏବଂ ସେ ମଧ୍ୟ ଦ୍ୱିତୀୟବାର ମଧ୍ୟ ପ୍ରାର୍ଥୀ ହେବେ ବୋଲି ନିଶ୍ଚିତ ଥିଲା। ଏବଂ ଆମେ ମଧ୍ୟ ଯାହାକୁ ଯୋଗାତ ଭାବେ କହି ଆସିଥିଲେ, ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତ ଭାବରେ ଏଥର ଏମ୍ପି ହେବେନି, ଏମ୍ଏଲ୍ଏ ହେବେ ଏବଂ ଏମ୍ଏଲ୍ଏ ପ୍ରାର୍ଥୀ ଭାବେ ତାଙ୍କୁ ମଧ୍ୟ ଆଜି ପ୍ରାର୍ଥୀ ବିଜେପି ଘୋଷଣା କରିଛି। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଗତ ବିଧାନସଭା ନିର୍ବାଚନ ଭୋଟରେ ସେ ମାତ୍ର 8,000 ଭୋଟରେ, ସାମାନ୍ୟ ଅଧିକ ଭୋଟରେ ମଧ୍ୟ ସେ ପରାସ୍ତ ହୋଇଥିଲେ ଏବଂ ସେଥିରେ ପୁଣି ଥରେ ମଧ୍ୟ ଲଢ଼େଇ କରିବେ। ବଡ଼ କଥା ହେଲା, 2 ଜଣ ପୁରୁଣା ଥିଲାବେଳେ ଏବଂ ସମ୍ପୂର୍ଣ୍ଣ ନୂଆ ପୁଣି ଭଦ୍ରକ ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯେଉଁଠି ଉଭୟ ହିନ୍ଦୁ ଏବଂ ମୁସଲିମ କମ୍ୟୁନିଟିର ଲୋକମାନେ ଅଛନ୍ତି, ଯେଉଁଠି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଏହି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଜଣେ ଯୁବ ଚେହେରାଙ୍କୁ ପ୍ରଥମ କରି, ଯିଏକି ରାଜନୀତିରେ ଆଦୌ ନଥିଲେ, ସେ ପ୍ରଥମ କରି 2 ମାସ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ଏବଂ 2 ମାସ ପରେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଖୁସିର ମାହୋଲ ସୃଷ୍ଟି ହୋଇଛି ସତ, କିନ୍ତୁ ଅନେକ ହେଭିୱେଟ୍ ନେତା ଯେଉଁମାନେ ଦୁଇ ଦୁଇ ଥର ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ହାରିଥିଲେ, ଡାକ୍ତର ପ୍ରଦୀପ ନାୟକ ମଧ୍ୟ ଆଶା କରୁଥିଲେ ମଧ୍ୟ ସେ ଟିକେଟ୍ ପାଇବା ପାଇଁ, ତାଙ୍କୁ ମଧ୍ୟ ଟିକେଟ୍ ମିଳିନାହିଁ। ପୂର୍ବତନ ବିଧାୟକ ନରେନ୍ଦ୍ର ଗୋଲେଇ, ଯିଏକି ଗତ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ସେ ଆଶା କରୁଥିଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଆସ୍ଥା ପ୍ରକଟ କରିବ, ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିପାରିଲେ ନାହିଁ। ଏବଂ ଅନ୍ୟମାନେ ଯେ ଭଦ୍ରକରୁ ଯେ ଯୁବ ନେତା ଅଛନ୍ତି ଅସିତ ପଟ୍ଟନାୟକ, ସେ ମଧ୍ୟ ବିଜେପି ଯାଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାର ମଧ୍ୟ ଅବସାଦ ଘଟିଛି। ସେ ମଧ୍ୟ ଭଦ୍ରକ ବିଧାନସଭା ମଣ୍ଡଳୀରୁ ମଧ୍ୟ ନା ବିଜେପିକି ଯାଇଛନ୍ତି, ନା ତାଙ୍କୁ ମଧ୍ୟ ଟିକେଟ୍ ମିଳିଛି, ସେସବୁ ମଧ୍ୟ କିଛି ହେଇନି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ନୂଆ କରି, ସମ୍ପୂର୍ଣ୍ଣ ନୂଆ କରି ନୂଆ ଚେହେରାକୁ ଭଦ୍ରକ ଭଳି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଛି ଏବଂ ଏଥର ଲେଖାଯିବ ନିଶ୍ଚିତ ଭାବରେ ହେଭିୱେଟ୍ ଗୋଟିଏ ପକ୍ଷେ ଲଗାତାର 3 ଥର ହ୍ୟାଟ୍ରିକ୍ କରିଥିବା ଭଦ୍ରକର ଯେଉଁ ବିଧାୟକ, ଯିଏ ଭଣ୍ଡାରୀପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲଙ୍କ ସହିତ ଭାରତୀୟ ଜନତା ପାର୍ଟିରୁ ସମ୍ପୂର୍ଣ୍ଣ ନବାଗତ ସୀତାଂଶୁ ମହାପାତ୍ର ମଧ୍ୟରେ ଲଢ଼େଇ ହେବ। ଯଦିଓ ଏଠା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀମାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଜୋରଦାର ଭାବରେ ହେବ।
ଗତଥର କିନ୍ତୁ କଂଗ୍ରେସ ଚିତ୍ର ଦେଖିବାକୁ ମିଳୁନଥିଲା, କେବଳ ଭାରତୀୟ ଜନତା ପାର୍ଟି।
କିନ୍ତୁ ଦେଖିବାକୁ ବାକି ରହିଲା ନିଶ୍ଚିତ ଭାବରେ ଯେଉଁ
ନରେନ୍ଦ୍ର, ଗତଥର କେବଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଥିଲା, ପାଖାପାଖି ଭୋଟ ମାର୍ଜିନ 30,000ରୁ ଉର୍ଦ୍ଧ୍ୱ ଗ୍ୟାପ୍ ରହିଥିଲା ମଧ୍ୟ। ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ତ ପ୍ରାର୍ଥୀ ଅଦଳ ବଦଳ ହୋଇଛନ୍ତି, କିନ୍ତୁ ସେ କ୍ଷେତ୍ରରେ କୌଣସି ପ୍ରଭାବ ପଡ଼ିପାରେ ଏ ଦୁଇ ଦଳ ମଧ୍ୟରେ ମଧ୍ୟ କିଭଳି ରହିପାରେ ଚିତ୍ର ଚଳିତ ଥର ଏବଂ କଂଗ୍ରେସ ଚଳିତ ଥର କ'ଣ କରୁଛି?
ହଁ, ନିଶ୍ଚିତ ଭାବରେ କଂଗ୍ରେସର ପ୍ରାର୍ଥୀକୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କାହିଁକିନା କଂଗ୍ରେସରେ ବର୍ତ୍ତମାନ ଯେଉଁ ପୂର୍ବତନ ବିଧାୟକ ଥିଲେ ସେ ତ ବିଜେପିରେ ମିଶିଛନ୍ତି, ସେ ପୁଣି ଥରେ ବିଜେପିକି ଯାଉଛନ୍ତି କି ନାହିଁ, ବା ଯିଏ ବର୍ତ୍ତମାନ ବିଜେଡିରେ ଯିଏ ବର୍ତ୍ତମାନ ଯୁବ ନେତା ଅଛନ୍ତି, ସେ ବି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଗତ 4-5 ଦିନ ଧରି କଂଗ୍ରେସକୁ ଯିବେ, ଯେ ଅସିତ ପଟ୍ଟନାୟକ, ସେ ମଧ୍ୟ କଂଗ୍ରେସକୁ ଯାଇନାହାନ୍ତି। ଅପରପକ୍ଷେ କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଥିଲେ ନଳିନୀକାନ୍ତ ମହାନ୍ତି, ସେ ପୁଣି ଥରେ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଜୋରସୋର ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ସେ ଦୃଢ଼ ଆଶାବାଦୀ ଅଛନ୍ତି ଭାରତୀୟ ଜନତା ଜାତୀୟ କଂଗ୍ରେସ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିବ। ତେବେ ଏପରିସ୍ଥଳେ ଯେଉଁ ବିଜେଡିର ଯେଉଁ ହେଭିୱେଟ୍ ନେତା ପ୍ରଫୁଲ୍ଲ ସାମଲ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ତାଙ୍କର ମଧ୍ୟ ପଲ୍ଲା ଭାରି ଅଛି, କାହିଁକିନା ବିଜେଡିରେ ବର୍ତ୍ତମାନ ଯେଉଁ ଷ୍ଟ୍ରଙ୍ଗ ନେଟୱାର୍କ ଅଛି ଏବଂ ପଞ୍ଚାୟତ ସମିତି ହାତରେ ଅଛି। ଯଦିଓ ଗୋଟେ ମ୍ୟୁନିସିପାଲିଟି ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ ଯେହେତୁ ଏବଂ ମୁସଲିମ ଭୋଟରମାନଙ୍କ ସହିତ ବିଜେଡିର ନେତା ପ୍ରଫୁଲ୍ଲ ସାମଲଙ୍କ ଭଲ ସମ୍ପର୍କ ଅଛି, ସେହି ଦୃଷ୍ଟିକୋଣରୁ ବିଜେଡି ସୁପ୍ରିମୋ ତାଙ୍କୁ ଭଦ୍ରକ ଭଳି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ କରିଛନ୍ତି। ତାଙ୍କୁ ଟକ୍କର ଦେବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଯୁବ ନେତା ବା ଯୁବ ଚେହେରାଙ୍କୁ ଯେଉଁ ଛାଡ଼ିଛି, ସେ ରାଜନୀତିରେ ନୂଆ ଏବଂ ଯୁବ ସଂଗଠନ ସହିତ ଜଡ଼ିତ ଥିଲେ, ତେଣୁ ଯେ ତାଙ୍କୁ ସମସ୍ତ ଯେଉଁମାନେ ପୁରୁଣା ପ୍ରାର୍ଥୀମାନେ ଅଛନ୍ତି, ଯେଉଁ ଛାମୁଆ ସଂଗଠକମାନେ ଅଛନ୍ତି, ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ, ପୂର୍ବତନ ବିଧାୟକ କୁହନ୍ତୁ, ଯେଉଁମାନେ ଆଶା ଥିଲେ, ସେମାନେ ଯଦି ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରନ୍ତି, ନିଶ୍ଚିତ ଭାବରେ।
ଭାବରେ ବଡ଼ ଧରଣର ଲଢ଼େଇ ନିଶ୍ଚିତ ଭାବରେ ହେବ। ଯାହା ଯଦି ସେମାନେ ଯଦି ସେଇଠି ଯଦି ସପୋର୍ଟ ଯଦି ନ ଦିଅନ୍ତି, ଯଦି କଂଗ୍ରେସ ଯଦି ଭଲ ପ୍ରାର୍ଥୀଙ୍କୁ ଦିଏ, ତା ତ୍ରିମୁଖୀ ପ୍ରତିନିଧିତ୍ୱ ହେବ। ଯେ ତ୍ରିମୁଖୀ ପ୍ରତିନିଧିତ୍ୱ ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ମଧ୍ୟ ଲଢ଼େଇ ହେବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ ଧରଣର ଭଲ ଲଢ଼େଇ କରିବ। ତେବେ ବିଜେଡି ପ୍ରାର୍ଥୀ ଯେ ପ୍ରଫୁଲ୍ଲ ସାମଲ ଅଛନ୍ତି, ସେ ମଧ୍ୟ ପୁରୁଣା, ଭଦ୍ରକ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରୁଣା। ସେ ନୂଆ ହେଲେ ମଧ୍ୟ 3 ଥର ପରେ, 15 ବର୍ଷ ପରେ ଭଦ୍ରକକୁ ଫେରିଛନ୍ତି ଏବଂ ତାଙ୍କର ମଧ୍ୟ ଭଦ୍ରକ ନିର୍ବାଚନ ମଣ୍ଡଳୀ ମଧ୍ୟ 3 ଥର ସେ ବିଧାୟକ ମଧ୍ୟ ରହିଛନ୍ତି। 90ରୁ 95, 95 2000 ଏବଂ 2000 2004 ଏବଂ 2009ରେ ସେମାନେ ନିର୍ଦ୍ଧାରଣ ପାଇଁ ଭଣ୍ଡାରୀପୁର ଯାଇଥିଲେ ଏବଂ ସେଠାରେ ମଧ୍ୟ 3 ଥର ବିଧାୟକ ଅଛନ୍ତି। ପୂର୍ବରୁ ଯେହେତୁ ସେ 77 ମସିହା ଠାରୁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ, ତେଣୁ ସେଥିପାଇଁ
ନିହାତି, କିନ୍ତୁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଦ୍ୱିମୁଖୀ ଲଢ଼େଇ ଦେଖିଛି ଗତ ଥର, ଚଳିତ ଥର କ'ଣ ଚିତ୍ର ରହିପାରେ ତା ଉପରେ ନଜର ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ।